ଜାମ୍ମୁ କାଶ୍ମୀରରେ ଧାରା 370ର ଉଚ୍ଛେଦ ପରେ ପାକିସ୍ତାନକୁ ଲାଗୁଛି ଗୋଟିଏ ପରେ ଗୋଟିଏ ଝଟକା। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମର ଏହି ଫାଷ୍ଟ ଓଡ଼ିଶା କଭରେଜକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ନେକ୍ସଟ ଅପଡେଟ୍ ନ୍ୟୁଜ୍ ଗୁଡ଼ିକ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା ଔଷଧ ବିକଳରେ ତାଟିଆ କାମୁଡ଼ୁଛି କିପରି ପାକିସ୍ତାନ। ପାକିସ୍ତାନକୁ ଆଉ ଏକ ଝଟକା। ଧାରା 370 ଉଚ୍ଛେଦ ପ୍ରସଙ୍ଗରେ ଭାରତକୁ ରୁଷର ଏବେ ପୁରା ଭଲ ଭାବରେ ସମର୍ଥନ ରହିଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ବିସ୍ତାରରେ ଏହି ବିଷୟଟିକୁ। ପାକିସ୍ତାନ କାଶ୍ମୀର ମାମଲାକୁ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଉଠାଇବ ବୋଲି ଦେଇଥିବା ଧମକ ପାଣିଗାର ହୋଇଯାଇଛି, କାରଣ କୌଣସି ଶକ୍ତିଶାଳୀ ଦେଶ ପାକ୍ ସମର୍ଥନରେ ବାହାରୁନାହାନ୍ତି। ଏପରିକି ଚୀନ ମଧ୍ୟ ଏହି ମାମଲାରେ ପଛଘୁଞ୍ଚା ଦେଇଛି। ଗତକାଲି ପାକ୍କୁ ୟୁଏନ୍, ଆମେରିକାଠାରୁ ଝଟକା ଲାଗିଥିଲା। ଆଜି ରୁଷ ମଧ୍ୟ ପାକିସ୍ତାନକୁ ଏହି ପ୍ରସଙ୍ଗରେ ହସ୍ତକ୍ଷେପ କରିବ ନାହିଁ ବୋଲି ସିଧାସିଧି କହିଦେଇଛି। କାଶ୍ମୀରରୁ ଧାରା 370 ହଟିବା ପରେ ପାକିସ୍ତାନ ବିଚଳିତ ହୋଇପଡ଼ିଛି। ଜାମ୍ମୁ କାଶ୍ମୀରରୁ ଦୁଇଟି ଭାଗରେ ବିଭକ୍ତ କରାଯିବା ନିଷ୍ପତ୍ତି ପାକିସ୍ତାନକୁ ବଡ଼ ଝଟକା ଦେଇଛି। ଭାରତର ଏହି ଆଭ୍ୟନ୍ତରୀଣ ନିଷ୍ପତ୍ତି ବିରୋଧରେ ପାକ୍ ଆନ୍ତର୍ଜାତିକ ସମୁଦାୟରେ ପ୍ରସଙ୍ଗ ଉଠାଇବ ବୋଲି ଧମକ ଦେଇଥିଲେ ମଧ୍ୟ ଏହି ଆତଙ୍କବାଦୀ ଦେଶକୁ କାହାରି ସମର୍ଥନ ମିଳୁନାହିଁ। ତେବେ ଚାଲନ୍ତୁ ଜାଣିବା ଭାରତ ଧାରା 370 ଉପରେ ସାମ୍ବିଧାନିକ କ'ଣ ନିଷ୍ପତ୍ତି ନେଇଛି ରୁଷ। ଆଜି ଧାରା 370 ଉଚ୍ଛେଦ ନେଇ ଭାରତ ସରକାରଙ୍କର ନିଷ୍ପତ୍ତି ରୁଷ ସମର୍ଥନ କରିଛି। ରୁଷ ବୈଦେଶିକ ବିଭାଗର କହିବା ଅନୁସାରେ, ଜାମ୍ମୁ କାଶ୍ମୀରରେ ଯାହା ପରିବର୍ତ୍ତନ କରାଯାଇଛି, ତାହା ଭାରତର ସମ୍ବିଧାନକୁ ଭିତ୍ତି କରି କରାଯାଇଛି। ରୁଷ କହିଛି, ଭାରତ ଓ ପାକିସ୍ତାନ ମଧ୍ୟରେ ସମ୍ପର୍କ ସ୍ଥିର ରହୁ, ଦ୍ୱିପାକ୍ଷିକ ଆଲୋଚନା ମାଧ୍ୟମରେ ଦୁଇ ଦେଶ ଶାନ୍ତି ପ୍ରତିଷ୍ଠା କରିବାକୁ ଚେଷ୍ଟା କରନ୍ତୁ। ଜାମ୍ମୁ କାଶ୍ମୀରର ଏହି ପରିବର୍ତ୍ତନ କୌଣସି ତିକ୍ତତା ବୃଦ୍ଧି କରିବ ନାହିଁ ବୋଲି ରୁଷ ଆଶା ପ୍ରକାଶ କରିଛି। ତେବେ ଆଗକୁ ଦେଖିବା ପାକିସ୍ତାନ ଏହାପରେ ଆଉ କ'ଣ ପଦକ୍ଷେପ ନେଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମର ଏହି ନ୍ୟୁଜ୍ଟି ଭଲ ଲାଗିଥିବ, ତେବେ ଏହାକୁ ଆପଣ ସେୟାର କରିବେ ଏବଂ ଲାଇକ୍ ମଧ୍ୟ କରିବେ। ଏହିଭଳି ଭାବରେ ଆପଣ ଆମମାନଙ୍କ ସହିତ ଯୋଡ଼ି ହୋଇଥାନ୍ତୁ। ଧନ୍ୟବାଦ, ନମସ୍କାର।